ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆଜି ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ଜଣା ପଡ଼ୁଛି ନା ସକାଳୁ, କାହିଁକି କହିଲେ ସକାଳୁ ଟିକେ ଉଠି ଯାଇଛି, ଉଠି ଅଲରେଡ଼ି କିଛି କାମ ସାରିଲିଣି, ଦେନ୍ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ବାବାଙ୍କ ପାଇଁ, ୟାଙ୍କ ପାଇଁ ରୁଟି ବନେଇଲି। କାଲିର ମଟର ତରକାରୀ ଥିଲା, ୟାଙ୍କୁ ଦେଲି, କ୍ଷୀର ଦେଲି। ବାବାଙ୍କୁ ରୁଟି, କ୍ଷୀର, କଦଳୀ ସେସବୁ ଖାଇଲେ। ତ ଏତିକି ଆମ ସକାଳୁ ସରିଲାଣି। ତ ଚାଲନ୍ତୁ ଆଜିର ଡେଟା ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ବାବା ବି ଆଜି ପଳେଇବେ, ତ ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରେ, ଦେନ୍ ରେଡ଼ି ହେଇକି ଯିବି। ବାବାଙ୍କୁ ବି ଟିକେ ଛାଡ଼ିବି ଷ୍ଟେସନରେ। ତ ଚାଲନ୍ତୁ ଆଜିର ଡେଟା ଷ୍ଟାର୍ଟ କରିବା ଆଉ ଲେଟ୍ ନ କରିକି। ହେଲମେଟଟା ଗାଡ଼ିରେ ଅଛି, କୋଉଟା ନେଇଛନ୍ତି? ଏଇଟା ମୋର, ସେଇଟା ସେ ଯୋଉ ସ୍କୁଟି ଯାହାର ତାଙ୍କର। ତ ୟା ଭିତରେ ଟିକେ କାମ ଛାଡ଼ିଲି, ବାବାଙ୍କୁ ଛାଡ଼ିକି ଆସିଲି। ଆସିଲା ପରେ ଟିକେ ପୋଛା ମାରିବାର ମୋତେ ଥିଲା। ଏଇଗୁଡ଼ା ସବୁ ପୁରା ତଳ ପର୍ଯ୍ୟନ୍ତ ଶୁଖିଗଲାଣି। ଏଗୁଡ଼ା ସବୁ ପୋଛା ମାରି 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 ହାଲିଆ। ଯାହା ହଉ, ସେଗୁଡ଼ା ଶୁଖିଗଲାଣି। ଏଇଟା ଏବେ ଲକ୍ କରିବା। ଏବେ ଘର ପୋଛା ଲଗେଇବା, ଦେନ୍ ଗାଧେଇକି ପୂଜା କରିବା। ମୁଁ ଟିକେ ରେଷ୍ଟ ନେଇଯାଏ, ଥକିଗଲିଣି ମୁଁ। ଏଣ୍ଡ ଘରେ ମୁଁ ଏଇ ଗଣେଶଙ୍କ ଷ୍ଟାଚୁଟା, ଷ୍ଟାଚୁ ତ ନୁହେଁ, ଫଟୋଟା ଲଗେଇଛି। ଏମିତି କୁହନ୍ତି ନା, ଘରକୁ ବାହାରି ଗଲାବେଳେ ଦେଖିବା ପାଇଁ ଗଣେଶଙ୍କ ଫଟୋ ଭଲ, ତ ଲଗେଇଛି ମୁଁ ସେଇଠି ସେଇଟା। ତ ୟା ଭିତରେ ଗାଧୁଆ ପୂଜା ସବୁ କିଛି ମୋର ସରିଲା। ତ ମୁଁ ଭାବିଲି କ'ଣ ଟିକେ ଖାଇବି, କ'ଣ ଟିକେ ଖାଇବି। ମୋତେ ଆମ୍ବ ସଢ଼ା ମିଳିଲା। ଅନେଷ୍ଟଲି ମୋତେ ମିଠା ଏତେ ଭଲ ଲାଗେ, ଆଉ ଆମ୍ବ ସଢ଼ା ସେଇଟା ସବୁଠୁ ପ୍ରିୟ ମୋର। ତ ଟିକେ ଖାଇଦେବା, ଦେନ୍ ରୋଷେଇବାସ ଷ୍ଟାର୍ଟ କରିବା। ରୋଷେଇ ବି ସରିଗଲା। ବନେଇଲି ଯାହା ବି କହିଥିଲି ସେଇଆ ବନେଇଲି। ଭାତ, ତା ସହିତ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ଏଣ୍ଡ ବାଇଗଣ ଭଜା ଏଣ୍ଡ ସାଲାଡ଼, ଆମ୍ବ। ହଁ, ମୁଁ ଗୋଟେ କେତେ ସୁନ୍ଦର ପାଣି ଆଣୁଥିଲ ପୁରା, ଆଣିଲନି ତ କାଇଁ? ଏଇଟା ଟିକେ ପକାଅ, ଜିରା ଗୁଣ୍ଡ ଭୁଲିବନି, ଆଣେ ରୁହ। ସେ ଲୁଣ ପକାଅ। ଆଜି କେମିତି ହେଇଗଲା ଏଇଠି? ଦେଖିକି ତ ତମେ ଜନ୍ମଠୁ କେବେ ଦେଖିନ, ଏବେ କଣ ଦେଖିବ? ସେ ଆଚ୍ଛା ପ୍ରେମ ବାଇଗଣ ଗୁଡ଼ା ଟିକେ ପୋଡ଼ି ଯାଇଛି ନା?
ପେଜୁଆ ପେଜୁଆ ହେଇଯିବ ତ।
ଆଜି ଟିକେ ଜଲ୍ଦି ଜଲ୍ଦିରେ ହେଇଗଲା ନା? କେତେ କାମ କଲିଣି କଣ ସକାଳୁ?
ନା, ପେଜ।
ଏଁ?
ପେଜ।
ମଝିରେ ମଝିରେ ଟିକେ ଖରାପ ଜିନିଷ ଖାଅ, ସବୁବେଳେ ଭଲ ଜିନିଷ ଖାଇନେ ଅଭ୍ୟାସ ହେଇଯିବ, ଆଶା ରଖିବ ପୁଣି ମୋଠୁ। ସେଥିପାଇଁ ମଝିରେ ମଝିରେ ଟିକେ ଖରାପ ଜିନିଷ ଖାଏ। ଲାଇଟଟା କାଇଁ ଏମିତି ମୋର ବନ୍ଦ ହେଇଯାଉଛି? ଟିକେ ଟ୍ୟାପ୍ କଲ, ବ୍ରାଇଟନେସ୍ କମିଯାଇଛି। अच्छा, ये तो तुम ब्राइटनेस बढ़ा रहे हो। हाय लाइट। କମ ତୁମ ଦେଖା ହଉଛନ୍ତି ଆମେ।
ଜଳିଗଲା।
ହୁଁ, ମୁଁ ପୁରା ଠିକ ରଖିଥିଲି।
ठीक है।
अभी तो हम बहुत ज्यादा सुंदर लग रहे हैं।
ପେଜ ହାତ ଖାଲି ଭଲ ଲାଗେ ତ ବୁଲଉନୁ।
ଆମ ହାତ ନାହିଁ, ହାତ ନାହିଁ। ଆମେ ଲଞ୍ଚ କରିଦଉ, ତାପରେ କଥାବାର୍ତ୍ତା ହବା। ତିନିଥର ବେଲଟା ବଜେଇଲେ କ'ଣ ଖୋଲିଦେମି ନା? ତିନିଥର।
ବାବା।
କ'ଣ କ'ଣ ଏସ୍? ଏମିତି କୁହନ୍ତିନି ହେଲୋ, ଏମିତି କୁହନ୍ତିନି। ଆସ ବନେଇବା ରିଲ୍ସ।
ନା, 6:30, 5:30 ହେଲାଣି।
ବନେଇବା ରିଲ୍ସ, ଆସ।
15 ମିନିଟ୍ ଟାଇମ୍ ଅଛି, ମୁଁ ଯିବି।
ନା ତ ଆସୁଥିଲ କାହିଁ? ସେଇଠୁ ପଳେଇଥାନ୍ତ, ସେଇଠୁ ପଳେଇଥାନ୍ତ।
ଡ୍ରେସ୍ ଚେଞ୍ଜ କରିଥାନ୍ତି।
ନା, ଡ୍ରେସ୍ ଚେଞ୍ଜ ଫେଞ୍ଜ ନାହିଁ, ସେଇଟା ମୋଦିଟା।
ଡ୍ରେସ୍ 60 ଟଙ୍କା।
ଦେଖିଲ ନା 60 ବୋଲି?
ଲେଖା ହେଇଛି।
60 ଷ୍ଟାଇଲର।
ଆଉ
ହଉ, ଆସୁଛ ଯଦି ଗୋଟେ ଫଟୋ ଉଠେଇଦେବା, ଆସିଲ।
ଏ ଡ୍ରେସ୍।
କ'ଣ ଏ ଡ୍ରେସ୍ର?
ନା ଡ୍ରେସ୍।
ଆଉ ନୂଆ ଡ୍ରେସଟା ପିନ୍ଧିବ ନା?
ନା, କିଛି ଡ୍ରେସ୍ ପିନ୍ଧା ନାହିଁ। ତମେ ଜଲ୍ଦି କାମ କର, ମୁଁ ଯାଉଛି ଭାରି।
ଆଇଥିଲ କାହିଁକି? ହୁଁ, ଖାଇବନି କିଛି? ଖାଇବ ଯଦି କୁହ ଦେବି। ହଁ।
ନା।
ତ ମୁଁ ତାଙ୍କୁ ଟିକେ ଖାଇବା ଦେଇକି ଆସେ। ମୁଁ ଏଠି ସଜପଟା ହେଇକି ରିଲ୍ସ ବନଉଥିଲି, ସ୍ୱାମୀ ମୋର ପଳେଇ ଆସିଥିଲେ। ମୁଁ ତାଙ୍କୁ ଟିକେ ଖାଇବା ଦେଇକି ଆସେ। ଆପଣମାନେ ଦେଖିଲେ, ଇଏ ଯେମିତି ଆସିଥିଲେ, ଆସିକି ଗଲେ, ମୋତେ କହିଲେ ମୁଁ ଏମିତି ପିନ୍ଧେନି ନା ନର୍ମାଲି ଶାଢ଼ୀ ଫାଢ଼ୀ, ଆଜି ଟିକେ ମନ ହେଲା ପିନ୍ଧି ଦେଇଥିଲି। କହିଲେ ଆଜି କ'ଣ ଏମିତି? ତ ସେ ଟିକେ ଆସିଲେ, ଆସିକି ଖାଇ ଖୁଆଇକି ଗଲେ। ମୁଁ ବି ଏବେ ସନ୍ଧ୍ୟା ଦେଲି ଫ୍ରେଶ୍ ଫ୍ରେଶ୍ ହେଇସାରିକି। ତ ଏବେ ଟିକେ ବାହାରେ ବସିବା, କ'ଣ କରିବା ଦେଖିବା, ରାତି ପାଇଁ ଖାଇବା କ'ଣ ବନେଇବା। କହିକି ଯାଇଛନ୍ତି ପରଟା ଖାଇବେ, ଭାବୁଛି ପରଟା ଅଣ୍ଡା ତରକାରୀ ବନେଇଦେବି। ତ ଏବେ ମୁଁ ଗୋଟେ ଆପଲ୍ ଖାଇଦିଏ, ଏନର୍ଜେଟିକ୍ ହେବି। ତ ଟିକେ ଖାଇବା, ଟିକେ ବାଲକୋନିରେ ବସିବା, ଦେନ୍ ଯାଇକି ରୋଷେଇ କରିବା। ତ ମୁଁ ଟିକେ ଯାଇଥିଲି ତଳକୁ ସେଠି ବସିବା ପାଇଁ। ଏମିତି ନର୍ମାଲି ସବୁଦିନ ସମସ୍ତେ ବସନ୍ତି, ମୋତେ କୁହନ୍ତି ଯିବା ପାଇଁ, ମୁଁ କେବେ ଯାଏନି। ଭାବିଲି ଆଜି ଟିକେ ଯିବି, ଯାଇକି ଟିକେ ଟାଇମ୍ ସେମାନଙ୍କ ସହିତ ବସା ବସି କଲି, ଦେନ୍ ଆସିଲି। ଏବେ ବନେଇବା ରୁଟି। ସ୍ୱାମୀ ମୋର କହିଛନ୍ତି ଆଜି ପରଟା ଖାଇବାକୁ। ତ ମାନେ ଏତେ ଜୋରସେ ଗରମରେ ହେଉଛି, ମାନେ ମୋ ଦେହ ହାତ ପୁରା ଏଲର୍ଜି ହେଇଯାଉଛି ଏବେ। ତ ଯାଉଛି ତାଙ୍କ ପାଇଁ ଟିକେ ପରଟା ବନାଏ, ଦେନ୍ ଅଣ୍ଡା ତରକାରୀ ବନେଇବି। ତ ଅଣ୍ଡା ବସେଇଛି ବଏଲ୍ ପାଇଁ, ତ ଟିକେ ଅଟା ଚକଟି ଦେବା। ତ ୟା ଭିତରେ ପରଟା ବି ମୋର ସରିଲାଣି। ଆଉ ଏପଟେ ଟିକେ ଅଣ୍ଡା ଫ୍ରାଏ କରୁଛି ତାଙ୍କର, ଏପଟେ ମୋର ମସଲା ରେଡ଼ି ହେଉଛି। ସରିବ କେଜାଣି ରୋଷେଇ, ମୋତେ ଏତେ ଟାୟାର୍ଡ଼ ଲାଗିଲାଣି। ରୋଷେଇ ସାରିବି, ଦେନ୍ ଗାଧେଇବି, ଦେନ୍ ଯେଉଁ କଥା। ହଁ, ଲୁଣ ହେଇଛି ନା ଧୀରେ।